ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ କି ଆସନ୍ତାକାଲି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ଆରମ୍ଭ ହେବ। ତାପରେ ପରେ ଆସନ୍ତା 48 ଘଣ୍ଟାରୁ 72 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ଲଘୁଚାପରେ ପରିଣତ ହେବ। ପରେ ପରେ ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ କି ଆଉ ପ୍ରାଥମିକ ଆକଳନ ଯାହା କହୁଛି କି ଏହା ଏକ ଡିପ୍ରେସନ ବା ଏକ ଅବପାତର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ବିଗତ 8 ଦିନ ପୂର୍ବରୁ ଆପଣମାନଙ୍କୁ ମୁଁ ରେଗୁଲାର କହି ଆସିଛି ଆଉ ଆଇଏମ୍ଡି ମଧ୍ୟ ବର୍ତ୍ତମାନ ସେମ୍ ସେଇ ଅପଡେଟ୍ ଦେଉଛି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସେମ୍ ସେଇ ଅପଡେଟ୍ ଦେଉଛି କି ସୃଷ୍ଟି ହେବାକୁ ଥିବା ବଙ୍ଗୋପସାଗରର ଯେଉଁ ଘୂର୍ଣ୍ଣିବଳୟଟି, ତାହା ଲଘୁଚାପରୁ ଅବପାତକୁ ଯାଇପାରେ। ଆଉ ଯେହେତୁ ବର୍ତ୍ତମାନ ସାଇକ୍ଲୋନିକ୍ ସିଜନ୍ ଚାଲିଛି ବା ବାତ୍ୟା ମାସ ଚାଲିଛି, ଆଗକୁ ଏଇ ଯେଉଁ ଅବପାତଟି କେତେ ଅଧିକ ଘନୀଭୂତ ହେବ, ଘନୀଭୂତ ହେଇକି ତାହା ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପକୁ ନେବ କି କ'ଣ, ଆଉ ଯଦି ଗୋଟେ ଷ୍ଟେଜ୍ ଉପରକୁ ଯାଏ, ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ବାତ୍ୟାର ରୂପ ମଧ୍ୟ ନେଇପାରେ। ବର୍ତ୍ତମାନ ସୁଦ୍ଧା ତ ତାର କୌଣସି ବି ଆକଳନ ଆସିନାହିଁ, କିନ୍ତୁ ଏଇଆ ଜାଣିକି ରଖନ୍ତୁ କି ଏଇ ମାସରେ ଯେକୌଣସି ସିଷ୍ଟମ ଫର୍ମେସନ ହୁଏ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ, ତା ଅଧିକ ଘନୀଭୂତ ହେଇକି ବାତ୍ୟାର ମାନେ ରୂପ ନେବାର ଅଧିକ ସମ୍ଭାବନା ରହିଥାଏ। ଏଇଥିପାଇଁ କି ବାତ୍ୟା ଅନୁକୂଳ ପରିବେଶ ବର୍ତ୍ତମାନ ଆଣ୍ଡାମାନ ସାଗରରେ, ବଙ୍ଗୋପସାଗରରେ ବର୍ତ୍ତମାନ ରହିଛି। ଆଉ ସବୁଠୁ ବଡ଼ କଥା କି ପ୍ରାଥମିକ ଆକଳନରୁ ଜଣାପଡ଼ୁଛି କି ଘୂର୍ଣ୍ଣିବଳୟଟି ଅବପାତ ଆଡ଼କୁ ଯିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ପ୍ରକୃତରେ ଆସନ୍ତାକାଲିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ଘୂର୍ଣ୍ଣିବଳୟ ଲଘୁଚାପ ଅବପାତର ପ୍ରଭାବ ସବୁଠାରୁ ଅଧିକ ରହିବ, ଏ ଅବପାତଟି ଆହୁରି ଅଧିକ କେତେ ଅଧିକ ଘନୀଭୂତ ହୋଇକି କେତେ ଭୟଙ୍କର ରୂପ ନେଇପାରେ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏବଂ ଆମ ଆଇଏମ୍ଡି ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ। ଆପଣମାନେ ସମସ୍ତେ ଯେମିତି ପୂର୍ବ ଭିଡ଼ିଓରେ ଗୋଟେ ସପ୍ତାହ ପୂର୍ବରୁ ମୁଁ ଯେମିତି କଣ୍ଟିନ୍ୟୁଅସଲି କହି ଚାଲିଥିଲି କି ଆଗକୁ 18-19 ତାରିଖ ବେଳକୁ କ'ଣ ହେବ ନା ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ। ସେମ୍ ସେଇଆ ବର୍ତ୍ତମାନ ଅପଡେଟ୍ ଆସୁଛି। 18-19 ତାରିଖ ସୁଦ୍ଧା ତାହା ଅଲରେଡ଼ି ସୃଷ୍ଟି ହୋଇଯିବ, ଯାହାର ପ୍ରଭାବରେ 19ରୁ 20 ତାରିଖ ପାଖରୁ ହିଁ ଘୂର୍ଣ୍ଣିବଳୟ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଯିବ। 24-25ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ବର୍ଷା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କାହିଁକି ନା 21-22 ସୁଦ୍ଧା ତାହା ଲଘୁଚାପରେ ପରିଣତ ହେବ। 23-24 ଆଡ଼କୁ ତାହା ଅବପାତର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆଉ ଯଦି ତାହା ଆହୁରି ଅଧିକ ଘନୀଭୂତ ହୋଇକି ଗଭୀର ଅବପାତ ବା ବାତ୍ୟା ଆଡ଼କୁ ଯାଏ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଜାଣିକି ରଖନ୍ତୁ କି ଆଗକୁ ଏକ ବଡ଼ ବର୍ଷାର ସାମ୍ନା କରିବା ପାଇଁ ଯାଉଛି ସାରା ଓଡ଼ିଶା। ସ୍ପେଶିଆଲି ଏଇ ଦୁର୍ଗା ପୂଜା ସମୟରେ ହିଁ ସବୁଠାରୁ ଅଧିକ ବର୍ଷା ଆମ ଓଡ଼ିଶା ମାନେ ସାମ୍ନା କରିଥାଏ। ଆସନ୍ତାକାଲି ପାଖରୁ କାହିଁକି ବର୍ଷା ହେବ ନା ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଗତ 7ରୁ 8 ଦିନ ହେଲା ସାରା ଓଡ଼ିଶାରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ତା ସହିତ ଗରମ ଗୁଳୁଗୁଳିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଯାହାର ପ୍ରଭାବରେ କ'ଣ ହେବ ନା ବଙ୍ଗୋପସାଗର ଆଡ଼ୁ ଆସୁଥିବା ଜଳୀୟ ବାଷ୍ପ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି। ଏହାର ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷା ସୃଷ୍ଟି ହେବାର ସମ୍ଭାବନା ରହିଛି। ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତ ବା ଲାଇଟିଂ ଷ୍ଟ୍ରାଇକ୍ର ମଧ୍ୟ ସମ୍ଭାବନା ରହିଛି। ଆଉ ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ସ୍ପେଶାଲି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି। 20 ତାରିଖ ପାଖରୁ ଘୂର୍ଣ୍ଣିବଳୟ ପ୍ରଭାବରେ ବା ଲଘୁଚାପ ପ୍ରଭାବରେ ବର୍ଷା ପଡ଼ିବ। 20-21 ପାଖରୁ ବର୍ଷା ଆରମ୍ଭ ହେବ। ବର୍ଷାର ପରିମାଣ 22-23ରୁ ବୃଦ୍ଧି ପାଇବ। 24ରୁ 25 ପର୍ଯ୍ୟନ୍ତ ବର୍ଷା ବୃଦ୍ଧି ପାଇବ। ଅଧିକ ମାତ୍ରାରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ସବୁଠାରୁ ବଡ଼ କଥା କି ଏଇ ଯେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତାହା ଆଣ୍ଡାମାନ ସାଗରରେ ସୃଷ୍ଟି ହେବ। ତା ମାନେ ଏହି ସମୟରେ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ହେଉ ବା ଲଘୁଚାପ ସୃଷ୍ଟି ହେଲେ ତାହା ସିଧାସଳଖ ବାତ୍ୟା ଆଡ଼କୁ ଯିବାର ସମ୍ଭାବନା ସବୁଠାରୁ ଅଧିକ ରହିଥାଏ। କାରଣ ଯେହେତୁ ପୋଷ୍ଟ ମନସୁନ୍ ସିଜନ୍ ଚାଲିଛି ବା ଆପଣଙ୍କର ମୌସୁମୀ ଯେହେତୁ ପ୍ରତ୍ୟାବର୍ତ୍ତନ କରିଯାଇଛି ଆଉ ଓଡ଼ିଶାରୁ, ସେଥିପାଇଁ ଆଣ୍ଡାମାନ ସାଗର ହେଉ କିମ୍ବା ବଙ୍ଗୋପସାଗର ହେଉ, ବାତ୍ୟା ଅନୁକୂଳ ପରିବେଶ ସମ୍ପୂର୍ଣ୍ଣ ମାତ୍ରାରେ ରହିଛି। ସି ସର୍ଫେସ୍ ଟେମ୍ପରେଚର ଅଧିକ ଅଛି ବା ଯେଉଁଟା ଆପଣଙ୍କର ସମୁଦ୍ର ବର୍ତ୍ତମାନ ଗରମ ଅଛି। ତା ସହିତ ବିଭିନ୍ନ ସାର୍କମଷ୍ଟାନ୍ସେସ୍ ଅଛି, ଯେଉଁଥିପାଇଁ କି ବାତ୍ୟା ସୃଷ୍ଟି ହେବାର ମାନେ ଅନୁକୂଳ ପରିବେଶ ସୃଷ୍ଟି କରୁଛି। କିନ୍ତୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ବି କ୍ଲିଅର ଭିଜୁଆଲ ଏପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ତାର କ୍ଲିଅର ଭିଜୁଆଲ ଆସିଯିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।